ବୃହତ୍ ମହାଲକ୍ଷ୍ମୀ ପୁରାଣ ସୁଦଶା ବ୍ରତ ପ୍ରସଙ୍ଗେ ବୀର ବିକ୍ରମ ଆଖ୍ୟାନ। ହରି ଏଥୁ ଅନ୍ତେ ଶୁଣ ଜନେ ଲକ୍ଷ୍ମୀଙ୍କ ଚରିତ। ସଦାଶିବ ପାର୍ବତୀଙ୍କୁ କହିଲେ ଯେମନ୍ତ। ଶିବ ବୋଲନ୍ତି ଯେ ତହୁଁ ଲକ୍ଷ୍ମୀ ଠାକୁରାଣୀ ଅତି ପ୍ରିୟ ବ୍ରତ ତାହାଙ୍କର ଯେହୁ ପୁଣି। ସୁଦଶା ବ୍ରତ ନାମରେ ଅଟଇ ତାହାର, ସେ ବ୍ରତରେ ମହାଲକ୍ଷ୍ମୀ ସନ୍ତୋଷ ପାର। ସତ୍ୟଯୁଗ କଥା ଗୋଟି ତୁମକୁ କହିବା, ତୁମର ମନରୁ ସବୁ ସନ୍ଦେହ ଦହିବା। ଶିବ ମୁଖୁ ଲକ୍ଷ୍ମୀ କଥା ଶୁଣିଣ ଈଶ୍ୱରୀ, ଅଭିଭୂତା ହେଲେ ଦେବୀ ଆନନ୍ଦରେ ପୁଣି। ବୋଲନ୍ତି ହେ ନାଥ, ଏହା ଅମୃତ ସରସ, ଯେତେ ପାନ କଲେ ମଧ୍ୟ ବଢ଼ିଯାଏ ଶଶ। ଆପଣ ଯାହା କହିଲେ ମୋହର ଆଗର, ସୁଦଶା ବ୍ରତ ଅଟଇ ସର୍ବବ୍ରତ ସାର। ସେହି ବ୍ରତ କଥା କୁହ ନାଥ ଶୁଣିବଇ। ସଦାଶିବ ବୋଇଲେ ମନେ ତୋଷ ପାଏ, ଶୁଣିବାକୁ ଆକୁଳିତ ଯେବେ ତୁମ ମନ, ନିଶ୍ଚୟ କହିବି ସଖୀ ତୁମ୍ଭ ବିଦ୍ୟାମାନ। ଏଥୁ ଅନ୍ତେ ନର ନାରୀ ଶୁଣ ମନ ଦେଇ, ଯେମନ୍ତେ କହିଲେ ଲକ୍ଷ୍ମୀ କଥା ଉମା ସାଇଁ। ଶିବ ବୋଲନ୍ତି ପାର୍ବତୀ ଶୁଣ ଲକ୍ଷ୍ମୀ କଥା, ଯେ କଥା ଶ୍ରବଣେ ଦୁଃଖ ଯାଏଟି ସର୍ବଥା। ଲକ୍ଷ୍ମୀ ବ୍ରତ ଦୃଢ଼ ଅଟେ ଯାହାର ହୃଦୟ, ମହାଲକ୍ଷ୍ମୀ ତାଙ୍କ ଠାରେ ସର୍ବଦା ସଦୟ। ବୀର ବିକ୍ରମ ନାମରେ ଥିଲେ ନରପତି, ପଦ୍ମଦେଶରେ ତାଙ୍କର ଅଟଇ ରାଜୁତି। ରତ୍ନାବତୀ ନାମେ ରାଣୀ ଥିଲେ ତାହାଙ୍କର, ତ୍ରିକୁଟେଶ୍ୱର ଅଟନ୍ତି ତାଙ୍କ ମନ୍ତ୍ରୀ ବର। ପଦ୍ମାବତୀ ନାମେ ପୁଣି ମନ୍ତ୍ରୀର ଘରଣୀ, ଦୁଇ ନାରୀ ଅଟନ୍ତି ଏ ଦୁଇ ସଙ୍ଗାତୁଣୀ। ପ୍ରତିଦିନ ସେହି ଦୁଇ ନାରୀ ସାଙ୍ଗ ହୋଇ ସ୍ନାନ ଭୋଜନ କରନ୍ତି, ଭିନ୍ନ ଭାବ ନାହିଁ। ଏକ ଦିନେ ସେହି ଦୁଇ ଜଣ ବିଚାରିଲେ, ଗଙ୍ଗା ସ୍ନାନ କରିବାକୁ ମନରେ ଭାବିଲେ। ରତ୍ନାବତୀ ପଦ୍ମାବତୀ ଦୁହେଁ ସଙ୍ଗ ହୋଇ ଜାହ୍ନବୀ କୂଳରେ ପରବେଶ ହେଲେ ଯାଇ। ଦେଖିଲେ ସ୍ୱର୍ଗପୁରରେ ଦେବକନ୍ୟାମାନେ ଆସି ଗଙ୍ଗାରେ ସ୍ନାନ କରି ଦୋଷ ମନେ। ଶୁଚିମନ୍ତ ହୋଇ ସେହି କୂଳକୁ ଆସିଣୁ, ଏକ ମଣ୍ଡଳ କାଟି ଯତନ ଭାବେଣ ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ତହିଁ। ଏମନ୍ତ କଥା ଦେଖିଲେ ଦୁଇ ନାରୀ ଯାଇ ଅତ୍ୟନ୍ତ ହରସ ମନେ ତାହାଙ୍କୁ ପୁଛିଲେ, ସାଷ୍ଟାଙ୍ଗ ଭାବରେ ପ୍ରଣିପାତ ତହିଁ ହେଲେ। ବୋଲନ୍ତି କେବଳ ପୂଜା କରୁଛ କାହାର, କି ବ୍ରତ ଅଟଇ ଏଥେ ମିଲେ କେଉଁ ଫଳ? କେମନ୍ତ ବିଧିରେ ଏହୁ ପୂଜା ଯେ ହୋଇ, ଆମକୁ ସେ ବ୍ରତ ବିଧି କୁହ ସମୁଝାଇ। ଆମ୍ଭେ ଦୁହେଁ ସେହି ବ୍ରତ କରିବୁ ନିଶ୍ଚୟ, ଦୟା ବହି ଆମ୍ଭଙ୍କୁ ସେ ବ୍ରତ ବିଧି କହ। ଶୁଣି ଦେବ କନ୍ୟାଗଣ ତାହାଙ୍କୁ କହନ୍ତି, ଏ ବ୍ରତ କରିବାକୁ ଯେବେ କି ତୁମ୍ଭ ମତି, ତେବେ ତୁମ୍ଭ ଆଗେ ସବୁ କହୁଛି ବୁଝାଇ। ବେନି ଯୁବତୀ ଗୋ ଶୁଣ ଏକ ଚିତ୍ତ ହୋଇ। ତାହା ଶୁଣି ରତ୍ନାବତୀ ପଦ୍ମାବତୀ ଦୁଇ କର ଯୋଡ଼ି ବସିଣ ଶୁଣିଲେ ଶ୍ରଦ୍ଧା ବହି। ଆନନ୍ଦେ ଦେବକନ୍ୟା ଏ ବୋଲନ୍ତି ଗୋ ଶୁଣ, ମହାଲକ୍ଷ୍ମୀ ପୂଜା ଆମ୍ଭେ କରୁ ପ୍ରତିଦିନ। ଶୁଣି ସଖୀ ଦୁହେଁ ହୋଇ ଆନନ୍ଦିତ ମନ, ଦୟାକରି କହ ତୁମ୍ଭେ ପୂଜା ବିଧାନ। କିସ ଫଳ ମିଲେ ଏହି ବ୍ରତ ଆଚରିଲେ? ଦେବକନ୍ୟା ଏହା ଶୁଣି ଶୁଣସି ବୋଇଲେ। ଶିବ ବୋଲନ୍ତି ପାର୍ବତୀ ମୋ କହିବା ଶୁଣ, ଦେବକନ୍ୟା ବ୍ରତ ବିଧି ବୋଲନ୍ତି ଏସନ। ମହାଲକ୍ଷ୍ମୀ ଅଟନ୍ତି ଏ ବିଷ୍ଣୁ ପାଟ ରାଣୀ, ଚତୁର୍ବର୍ଗ ଫଳ ପ୍ରଦା ଦୁଃଖ ବିନାଶିନୀ। ସେହି ମହାଲକ୍ଷ୍ମୀଙ୍କର ଅଟେ ଏହି ବ୍ରତ, ଯେ ବ୍ରତ ପାଳନେ ଲକ୍ଷ୍ମୀ ସଦା ହୁଅନ୍ତି ତୃପ୍ତ। ଶୁକ୍ଳ ପକ୍ଷ ଦଶମୀ ଯେ ତିଥି ହୋଇଥିବ, ପୁଣି ସେହି ଦିନଟି ଯେ ଗୁରୁବାର ହେବ। ପଡ଼ିଥିଲେ ଜାଣି ଏହିପରି ଶୁଭ ଦିନ, ପ୍ରଶସ୍ତ ଅଟଇ ଲକ୍ଷ୍ମୀ ବ୍ରତର ବିଧାନ। ମୁରୁଜ କାଟିବ ତହିଁ ହଳଦୀ ଗୁଣ୍ଡରେ, ଅକ୍ଷତ ଗୁଆ ଦଶଟି ଆଣିବ ସତ୍ୱରେ। ସଂଗ୍ରହ କରିବ ପୁଣି 10 କେରା ଦୁବ, 10 ବର୍ଣ୍ଣ ପୁଷ୍ପ ସେଥିଲାଗି ଲୋଡ଼ା ହେବ। 5 ବର୍ଣ୍ଣ ଶୁକ୍ଳ ଲାଲ 5 ବର୍ଣ୍ଣ ହେବ, 10 ଖିଅ ପାଟ ସୂତା ଆଭର ଆଣିବ। ତ୍ରିଗୁଣ କରିଣ ସେହି ସୂତାକୁ ବଳିବ, ନ ମିଳିଲେ ପାଟ ଶୁକ୍ଳ ସୂତା ଯେ ବଳି ଚଳିବ। କ୍ରୋଧହୀନା ବିରାଗିଣ ପୁଣି ଦୟାବତୀ, ଇନ୍ଦ୍ରିୟ ଦମନୀ ଶୁଚି ପ୍ରିୟା ଶୁଚିବତୀ। ସତ୍ୟବାଦିନୀ ସେ ଦାନଶୀଳା କ୍ଷମାଶୀଳା, ଲୋଭଶୂନ୍ୟା ବୋଲି ନାମ କରି ଜପମାଳା।
ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। ହୃଦୟରେ ମହାଲକ୍ଷ୍ମୀ ସ୍ମରଣ କରିବ। ସୂତା 10 ଖିଅ ଘୃତେ ଡୁବାଇ ତୋଳିବ। ନାନା ପୁର ଦେଇ ପିଠା 10ଟି ଗଢ଼ିବ। ଛେନା ନାରିକେଳ ମୃଗ ଆଦି କରି ପୁର ପକାଇନ ବାସ ଦ୍ରବ୍ୟ ଜିରା ଓ କର୍ପୂର। ପଦ୍ମେକ ଲେଖିବ ଯାଇ ପୂଜାର ସ୍ଥାନରେ, ବରଣ କରି ଡାକିବ ତହୁଁ ଆଚାର୍ଯ୍ୟରେ। ଏମନ୍ତ ବିଧାନ ଲକ୍ଷ୍ମୀ ବ୍ରତ ଯେ ହୁଅଇ, ପଦ୍ମ ପୁରାଣେ ବିକ୍ରମ ରାଜା କଥା କହି। ବିକ୍ରମ ନୃପତି କଥା ଶଙ୍କର ବୋଲନ୍ତି, ନିବିଷ୍ଟ ଚିତ୍ତରେ ହେମବତୀ ଯେ ଶୁଣନ୍ତି। ବିକ୍ରମ ନୃପତି କଥା ଶଙ୍କର ବୋଲନ୍ତି, ନିବିଷ୍ଟ ଚିତ୍ତରେ ହେମବତୀ ଯେ ଶୁଣନ୍ତି। ଶିବ ବୋଇଲେ ପୂର୍ବ ଦେଶ ନର ସାଇଁ, ଚନ୍ଦ୍ରଶେଖର ବୋଲିଣ ନାମକୁ ଯେ ଘେନି। ସୁଲକ୍ଷଣା ବୋଲି ତାଙ୍କ ଥିଲେ ପାଟରାଣୀ, ଦୁଲଣୀ ନାମରେ ତାଙ୍କ ମନ୍ତ୍ରୀଙ୍କ ଘରଣୀ। ପରଲୋକ ଗଲେ ଦୁହେଁ ଏକଇ ସମୟେ, ଯମପୁରୀରେ ଯାଇନ ଉପସ୍ଥିତ ହୁଏ। ଧର୍ମରାଜା ଦୁହିଁଙ୍କର ଦେଖି ପାପ ପୁଣ୍ୟ, ମନ୍ତ୍ରୀ ନାରୀ ପୁଣ୍ୟ ହେତୁ ପାଇଲା ସମ୍ମାନ। ରାଣୀ ବୋଲେ ରାଜ ରାଜେଶ୍ୱର ଅଟେ ମୁହିଁ, ମୋର ଅନ୍ନ ଭୋଜି ମନ୍ତ୍ରୀଙ୍କର ନାରୀ ଏହି। କେନେ ମତେ ନୀଚ କଲ ତାଙ୍କୁ ଉଚ୍ଚ କରି, ଏଥିର ବୃତ୍ତାନ୍ତ କୁହ ଧର୍ମ ଅଧିକାରୀ। ରାଣ ମୁଖୁ ଯମରାଜା ଶୁଣିନ ଏପରି, କହିଲେ ଏଠାରେ ପାପ ପୁଣ୍ୟ ଯେ ବିଚାରୀ। ବଡ଼ ସାନ ରାଜା ପ୍ରଜା ନ ଦେଖେ ମୁଁ କିଛି, ଫଳ ଭୋଗ ଅନୁରୂପେ ଯେ ଯେହ୍ନେ କରିଛି। ଧର୍ମହୀନ ଜନ ହୁଏ ଚାଣ୍ଡାଳରୁ ହୀନ, ଚାଣ୍ଡାଳ ହୁଅଇ ଉଚ୍ଚ ଥିଲେ ପୁଣ୍ୟମାନ। ପୁଣ୍ୟକର୍ମ ନ ଆଚରେ ଯେଉଁ ମୂଢ଼ ନର, ସମାନ କଷଣ ପାନ୍ତି ଆସି ଆମ୍ଭପୁର। ଆଗ ରାଣୀ କରି ନା ତୁମ୍ଭେ ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ବ୍ରତ ପାଳିଥିଲା ମନ୍ତ୍ରୀର ଭାରିଆ। ପୁଣି ମର୍ତ୍ତେ ଯାଇ ଏବେ ଏ ବ୍ରତ ପାଳିବୁ, ଜଗତ ମଧ୍ୟରେ ତୁହି ଶ୍ରେଷ୍ଠ ବଳାଇବୁ। ଯମର ବଚନେ ରାଣୀ ଜନ୍ମ ଇଚ୍ଛା କଲେ, ଲକ୍ଷ୍ମୀ ବ୍ରତ ପାଳି ପୁଣ୍ୟ ଅର୍ଜିଲେ ଭାବିଲେ। ଏହିପରି କେତେ ଦିନ ଦେଖୁ ବିତିଗଲା, ମନ୍ତ୍ରୀ ଘରେ ସୁଲକ୍ଷଣୀ ଜନ୍ମ ଲଭିଲା। ଦୁଲଣୀ ମନ୍ତ୍ରୀ ଘରଣୀ ଜନ୍ମେ ରାଜା ଘରେ, ସଖିତ୍ୱ ଜନ୍ମିଲା ପୁଣି ଦୁହିଁଙ୍କ ମଧ୍ୟରେ। ବିଧି ବିଧାନରେ ତାଙ୍କ ବିବାହ ହୋଇଲା, ଯେ ଯାହାର ଯୋଗ୍ୟ ବର ଆସିଣ ମିଳିଲା। ଜ୍ୟେଷ୍ଠ ଶୁକ୍ଳ ଦଶମୀ ଯେ ଗୁରୁବାର ଦିନ, ମନ୍ତ୍ରୀଙ୍କ ନାରୀ କହିଲା ରାଣୀ ସନ୍ନିଧାନ। ଆଜି ଶୁକ୍ଳ ଦଶମୀ ଅଟେ ଗୁରୁବାର, ଲକ୍ଷ୍ମୀ ପୂଜିବାକୁ ଆଜି କରିଅଛି ସ୍ଥିର। ରାଜାକୁ କହନ୍ତେ ରାଣୀ ଆୟୋଜନ କଲେ, ନଅରରେ ଚୂନ ବୋଳି ଚାନ୍ଦୁଆ ଟାଙ୍ଗିଲେ। ଦୀକ୍ଷିତ ହୋଇଲେ ରାଣୀ ସୁଦଶା ବ୍ରତରେ, ଶୁଦ୍ଧ ଚିତ୍ତେ ମହାଲକ୍ଷ୍ମୀ ସ୍ଥାପନ ଯେ କଲେ। ମଣ୍ଡଳ କାଟିଲେ ଭୋଗ ରାଗ ସଜାଡ଼ିଲେ, ସୁଗନ୍ଧ ଫୁଲ ଚନ୍ଦନେ ପୂଜା ଆରମ୍ଭିଲେ। ଦଶଖିଆ ପାଟ ସୂତା ତ୍ରିଗୁଣ ବଲିଣ, 10 ଗୋଟି ଗଣ୍ଠି ଦେଲେ ଲକ୍ଷ୍ମୀଙ୍କୁ ସ୍ମରିଣ। ପ୍ରଥମ ଗଣ୍ଠିରେ ଲକ୍ଷ୍ମୀ ନାମ ଉଚ୍ଚାରିଲେ, କମଳା ନାମ ଦ୍ୱିତୀୟ ଗଣ୍ଠିରେ କହିଲେ। ପଦ୍ମବଲୀ ନାମ ତାର ତୃତୀୟ ଉଚ୍ଚାରେ, ହରିପ୍ରିୟା ନାମ ଗୋଟି କହେ ଚତୁର୍ଥରେ। ପଞ୍ଚମ ଗଣ୍ଠିର ନାମ ଦାରିଦ୍ର୍ୟ ଭଞ୍ଜନୀ, କୌମୋଦକୀ ଷଷ୍ଠେ ସପ୍ତମେ ଗଜବାହିନୀ। ଚଞ୍ଚଳାକୁ ଚିନ୍ତା କଲେ ଅଷ୍ଟମ ଗଣ୍ଠିରେ, ଜାନକୀ ନବମେ ଯେ ରୁକ୍ମିଣୀ ଦଶମରେ। ଦଶ ନାମ ସ୍ମରି 10 ଗଣ୍ଠି ପକାଇଲେ, ହସ୍ତେ ବ୍ରତ ବାନ୍ଧି ରାଣୀ ପୂଜା ବଢ଼ାଇଲେ। ଦିନ କଟାଇଲେ ପିଠାପଣା ସେ ଯେ କରି, ଜୟ ମହାଲକ୍ଷ୍ମୀ ନାମ ଆନନ୍ଦେ ଉଚ୍ଚାରି। ଦିନେ ମନ୍ତ୍ରୀ ଭାରି ଯାର ବ୍ରତ ହଜିଗଲା, ନ ପାନ୍ତେ ବ୍ରତ ଖୋଜି ଉପାସେ ରହିଲା। ଦେଖୁ ଦେଖୁ ଉପବାସେ କଟେ 3 ଦିନ, ମନ୍ତ୍ରୀ ଦେଖିଲା ଭାରିଯା ଦେହ ହେଲା କ୍ଷୀଣ। ଆକୁଳେ ଖୋଜିଲେ ମନ୍ତ୍ରୀ ଚଉଦିଗ ଯାଇ, ଚିନ୍ତିତ ହୋଇଲେ ବ୍ରତ କାହିଁ ସେ ନ ପାଇ। ଭାରିଯାକୁ ବହୁ ମତେ ବୁଝାଇ କହିଲା, କେମନ୍ତେ ବଞ୍ଚିବୁ ପ୍ରିୟେ କହ ମତେ ଭଲା। ବ୍ରତ ଗୋଟି କେଉଁ ଆଡ଼େ ହଜିଗଲା ମୋର, ଖୋଜି ଆଣିଦେବ ଯେବେ ପିଇବି ମୁନିର। ପ୍ରିୟା ମୁଖୁ ଶୁଣି ମନ୍ତ୍ରୀ ଗଲେ ରାଜା ପାଶ, ବ୍ରତ ହଜିବାର କଥା କହିଲେ ପ୍ରକାଶ। ଭୋ ରାଜା, ମୋ ପତ୍ନୀ ବ୍ରତ କେଉଁଠି ହଜିଛି, ତେଣୁ ପତ୍ନୀ ମୋର ଢୋକେ ପାଣି ନ ପିଉଛି। ଅନାହାର ହେତୁ ତାର ଦେହ ହୁଏ କ୍ଷୀଣ, ରାଣୀଙ୍କ ପୁରୁଣା ବ୍ରତ କରନ୍ତୁ ପ୍ରଦାନ। ଶୁଣି ରାଜା ମନ୍ତ୍ରୀ କଥା ଦୁଃଖିତ ହୋଇଲେ, ଅପେକ୍ଷା କର ହେ ମନ୍ତ୍ରୀ ବୋଲିଣ ବୋଇଲେ। ରାଣୀ ହଂସପୁରେ ରାଜା ଗଲେ ତରବରେ, ପୁରୁଣା ବ୍ରତ ଗୋଟିଏ ମାଗିଲେ ରାଣୀରେ।
ମନ୍ତ୍ରୀ ନାରୀ ପାଇଁ ରାଣୀ ମୁହିଁ ଆସିଅଛି, ବ୍ରତ ତାର ହଜିବାରୁ ପାଣି ନ ଢୋକୁଛି। କ୍ରମେ କ୍ଷୀଣ ହୋଇଲାଣି ଦେହ ଗୋଟି ତାର, ପୁରୁଣା ବ୍ରତକେ ଦେଇ ପ୍ରାଣ ରକ୍ଷା କର। ମାନ ମୋର କଥା ମାନିଆ ନୁହ, ମୋର ଅନୁରୋଧ ତାକୁ ବ୍ରତ ଗୋଟି ଦିଅ। ରାଣୀ ବୋଇଲେ, କଦାପି ବ୍ରତ ମୁଁ ନ ଦେବି, ବ୍ରତ ଦେଲେ ରାଜ୍ୟ ଯିବ, ନିର୍ଦ୍ଧନୀ ହୋଇବି। ରାଜା ବୋଇଲେ, ସମ୍ପତ୍ତି ଯିବ ଯେବେ ଯାଉ, ମନ୍ତ୍ରୀର ଭାର୍ଯ୍ୟା ସଖୀ ଯିବ ଦାନ ପାଉ। ଏତେ କହି ରାଣୀ କରୁ ବ୍ରତ ଘେନି ଗଲେ, ମନ୍ତ୍ରୀଙ୍କ କରେ ଦକ୍ଷିଣେ ସମର୍ପିଣ ଦେଲେ। ବ୍ରତ ଗୋଟି ନେଇ ମନ୍ତ୍ରୀ ଭାର୍ଯ୍ୟାକୁ ଦିଅନ୍ତେ, ବ୍ରତ ପାଇ ମନ୍ତ୍ରୀ ନାରୀ କଲା ଶିରଗ୍ରତେ। ବାନ୍ଧିଲା ହସ୍ତରେ ମହାଲକ୍ଷ୍ମୀକି ସୁମରି, ଆନନ୍ଦେ ଢୋକିଲା ଜଳ ପାଇଣ ଯେ କରି। ଅଳ୍ପ ଦିନେ ରାଜ୍ୟରେ ଘଟିଲା ବିପଦ, ହାରିଲେ ରାଜନ ରାଜ୍ୟ ଆବର ସମ୍ପଦ। ଧନ ହରି ଜୁର କଲେ ସକଳ ନୋକର, ଧନହୀନେ ନରପତି ପାଏ ହତାଦର। ନିଜ ପ୍ରାପ୍ୟ ନ ପାଆନ୍ତି କର୍ମଚାରୀ ଗଣ, ରାଜାଙ୍କୁ ନିଷ୍ଠୁର ବାକ୍ୟେ କଲେ ଅପମାନ। ଧନ ଦେଇ ନ ପାରିଲେ ରାଜ୍ୟରୁ ବାହାର, ଆମ୍ଭେ ବସାଇବୁ ଆଣି ଯୋଗ୍ୟ ନରବର। ଲାଞ୍ଛିତ ଓ ଅବଜ୍ଞାତ ହୋଇ ନୃପ ଈଶ, ତକ୍ଷଣେ ମିଳିଲେ ଯାଇ ରାଣୀଙ୍କ ଉଆସ। କହିଲେ ସକଳ କଥା ରାଣୀଙ୍କୁ ବୁଝାଇ, ଅନିଷ୍ଟ ଘଟିବ ନିଶ୍ଚୟ ଏଥି ଥିଲେ ମୁହେଁ। ରାଜା ମୁଖ ଶୁଣି ରାଣୀ ବୋଇଲେ, ହେ ଦେବ, ଯହିଁ ଯିବ ନାଥ ମୋତେ ସଙ୍ଗତରେ ନେବ। ଦୁଃଖ ସୁଖର ସଙ୍ଗିନୀ ଅଟଇ ଯେ ମୁହିଁ, ଯହିଁ ଯିବ ମୁଁ ରହିବି ତୁମ୍ଭ ଛାୟା ହୋଇ। ରାଣୀ କହନ୍ତେ ମନ୍ତ ରାଜା ବାହାରିଲେ, ରାଣୀ ସହ ଦୁଇ ପୁତ୍ର ସଙ୍ଗତରେ ନେଲେ। ଏହିପରି ଚାରି ଜଣ ଏକ ମେଳ ହୋଇ ରାଜ୍ୟ ଛାଡ଼ି ଚାଲିଗଲେ ମନେ ଦୁଃଖ ବହି। ଅନାହାରେ ପଥ ଶ୍ରମେ କାତର ହୋଇଲେ, ବେନି ପୁତ୍ରଙ୍କର କଷ୍ଟ ନ ସରେ କହିଲେ। କ୍ଷୁଧାରେ କାତର ଦୁହେଁ ଚାଲି ନ ପାରନ୍ତି, ଅବଶ ହୋଇଲା ପାଦ ସୁକୁମାର ଅତି। ମହାଲକ୍ଷ୍ମୀ ସଦା ଦୃଷ୍ଟି ରଖେ ତାଙ୍କ ପରେ, ପୁତ୍ରଙ୍କ ଦୁର୍ଦ୍ଦଶା ମାତା ସହି ନ ପାରେ। ମାୟାରେ ରାଜରାଣୀଙ୍କୁ ବାଟ ବଣା କଲେ, ଏକ ସାଧବର ଘରେ ଯାଇ ନ ମିଳିଲେ। ରାଜାଙ୍କୁ ଦେଖି ସାଧବ ସମାଦର କଲେ, ନିଜ ଅନ୍ତଃପୁରେ ତାଙ୍କୁ ଘେନିଣ ଯେ ଗଲେ। ଦୁଃଖ କଥା ରାଜା ମୁଖ ଶୁଣିଲା ସାଧବ, ବୋଇଲେ ଏଥିକି ଚିନ୍ତା କିମ୍ବା ନରଧବ। ସୁଖ ଦୁଃଖରେ ଗଠନ ଏ ମାୟା ସଂସାର, ଏଥିକି ସୁଜ୍ଞାନୀ ଜନେ ନୁହନ୍ତି କାତର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ହୋଇ, ଚକ୍ର ପରି ଦୁଃଖ ସୁଖ ସଦା ବୁଲୁଥାଇ। ସାଧବର କଥା ଶୁଣି ରାଜା ପାଇ ତୋଷ, ପୁତ୍ର ଦୁହିଁଙ୍କୁ ରଖାଇ ଚଳିଲେ ବିଦେଶ। ରାଜା ରାଣୀ ଯାଇ ଏକ ଅରଣ୍ୟେ ପଶିଲେ, ଖାଇବା ପାଇଁ ସେଠାରେ କିଛି ନ ପାଇଲେ। ଫଳମୂଳ ନ ମିଳଇ କିସ ବା ଖାଇବେ, ପୋଖରୀ ହୋଇଲା ଦୃଶ୍ୟ ସେଠାରେ ଦଇବେ। ପୋଖରୀ କୂଳକୁ ଯାଇ ନ ଦେଖିଲେ ପାଣି, ହତାଶ ହୋଇ ବସିଲେ ତହୁଁ ରାଜା ରାଣୀ। କ୍ଷୁଧାରେ ଆକୁଳ ହୋଇ ରାଣୀକି ଚାହିଁଲେ, ଅଛି ଚାଉଳ ମାଣକ ରାଣୀ ଯେ କହିଲେ। ରାଜା ବୋଇଲେ ତହିଁରୁ କିଛି ରାନ୍ଧି ଦିଅ, କ୍ଷୁଧାରେ ଜଳଇ ପେଟ ଶାନ୍ତି ଯେ କରାଅ। ଏହା କହି ନରବର ଗଲେ ସିଏ ସ୍ନାନେ, ବନୁ କାଠ ଆଣି ରାଣୀ ବସିଲେ ରନ୍ଧନେ। ରାଜା ଦେଖିଲେ ଜଳରେ ଏକ ମଲା ମାଛ, ରାଣୀ ପାଶେ ଆଣିଦେଲେ ନ ମଣିଣ ତୁଚ୍ଛ। ରାଜା ବୋଇଲେ ରାଣୀକୁ ମାଛ ପୋଡ଼ି ଦିଅ, ଖାଇବାକୁ ମନ ମୋର ହେଉଛି ଅଥୟ। ମନେ ମନେ ଚିନ୍ତି ରାଣୀ ସେ ମାଛକୁ ନେଇ, ଅଗ୍ନିରେ ପକାନ୍ତେ ମାଛ ଗଲା ଯେ ପଳାଇ। ସ୍ନାହାନୁ ଫେରିଣ ରାଜା ସେଠାକୁ ଆସନ୍ତେ, ଦେଖିଲେ ବିମର୍ଶେ ରାଣୀ ବସିଛି ଏକାନ୍ତେ। ରାଜା ପଚାରନ୍ତେ ତହୁଁ ଦୁଃଖର କାରଣ, ଅସମ୍ଭବ ଦେଖିଲଇଁ ଶୁଣ ନୃପରାଣ। ମୃତ ମାଛ ପଡ଼ିବାକୁ ଦେଇଥିଲ ଆଣି, ପକାନ୍ତେ ଅଗ୍ନିରେ ଜିଇଁ ଦେଇ ପଶେ ପାଣି। ଲକ୍ଷ୍ମୀ ଛାଡ଼ି ଯାନ୍ତେ ଆମ୍ଭ କପାଳ ପଡ଼ିଲା, ମୃତ ମାଛ ଜୀବ ପାଏ କିଏ ବା ଶୁଣିଲା। ଆଶ୍ଚର୍ଯ୍ୟ ମଣିଲେ ଦୁହେଁ ଦେଖି ଏହି ରୀତି, ମଳୁଖ ଭାତ ଖାଇଲ ଲଭିଲେ ଦ୍ରୁପଦୀ। ରାଜରାଣୀ ବନେ ବନେ ବୁଲନ୍ତି ଏପରି, ଭୋକ ଶୋଷ ପେଟ କ୍ଲେଶ ଆଦି ସହ୍ୟ କରି। ପ୍ରବେଶିଲେ କମଳିନୀ ନାମେ ଏକ ଦେଶେ, ଶାଳ ବୃକ୍ଷ ଦେଖି ତାର ମୂଳେ ଯାଇ ବସେ। ଅତ୍ୟନ୍ତ କାତର ଚିତ୍ତେ ଲକ୍ଷ୍ମୀଙ୍କ ଚରଣ, ରାଜା ରାଣୀ ହୃଦୟ ମଧ୍ୟେ କରନ୍ତି ସ୍ମରଣ। ଅଶ୍ରୁ ନେତ୍ରେ ମହାଲକ୍ଷ୍ମୀ ସ୍ତୁତି ଆରମ୍ଭିଲେ, ଆଉ ନ ସହେ କଷଣ ବୋଲିଣ ବୋଇଲେ। ସାଗର ଦୁଲଣୀ ମାଗୋ ବିଷ୍ଣୁ ପାଟ ରାଣୀ, ଏବେ କୃପା କର ମାଗୋ ସଙ୍କଟ ତାରିଣୀ, ସନ୍ତାନରେ ଅପରାଧ ନ ଘେନ ଜନନୀ। ଜଗତର ମାତା ତୁମ୍ଭେ କଳୁଷ ନାଶିନୀ। ଏହିପରି ବହୁ ସ୍ତବ କଲେ ରାଜା ରାଣୀ। ସନ୍ତୁଷ୍ଟ ହୋଇଲେ ମହାଲକ୍ଷ୍ମୀ ତାହା ଶୁଣି। ମାୟା କରି ତହୁ ମାତ ହୋଇଲେ ପ୍ରକାଶ। ରାଜା ରାଣୀଙ୍କର ହୃଦୟ କଲେ କବି ନିବାସ। ସେ ରାଜା ରାଣୀଙ୍କୁ ବାଟ ବଢ଼ାଇ ନ ନେଲେ, କମଳିନୀ ନଗରେ ଯାଇ ପ୍ରବିଷ୍ଟ ହୋଇଲେ। ରାଜା ରାଣୀ ବିଚାରନ୍ତି ବସିଣ ଏକାନ୍ତେ। ରାଜା ବୋଲେ ରାଣୀ ମନେ ଯାଉଛି ଏମନ୍ତେ, ବାଟ ଚାଲି ଚାଲି କଷ୍ଟ ଆଉ ନ ସହଇ, କେଉଁ ଧନବନ୍ତ ଘରେ ଚାକିରି ନେବଇ। ଯାହା ପାଇବି ତୁମକୁ ତୋଷିବି ସେଥିରେ। ରାଣୀ ବୋଇଲେ ରାଜନ ଆସେ ମୋ ବିଚାରେ, ମୁଁ ମଧ୍ୟ ସେବିକା ହୋଇ ରହିବି ତା ଘରେ। କର୍ମ ଫେରିଲେ ଖଟିବି ତୁମ୍ଭ ଶ୍ରୀ ପୟରେ। ଏମନ୍ତ ବିଚାର କରି ନଗରେ ବୁଲିଲେ, ନିଜ ମନ୍ଦ ଭାଗ୍ୟ ଭାବି ଭାସେ ଅଶ୍ରୁ ଜଳେ। ରତ୍ନାକର ନାମ ସାଧୁ ସେ ନଗରେ ବାସ, ଲକ୍ଷ୍ମୀ ମଣ୍ଡପରେ ସେ ହେଉଥିଲେ ଉପବେଶ। ଏତେବେଳେ ରାଜା ଯାଇ ଆଗରେ ମିଳିଲେ। ଧୀରେ ଧୀରେ ରାଣୀ ଅନ୍ୟ ବାଟ ଧରିଗଲେ। ରାଜାଙ୍କର ମୁଖ ଚାହିଁ ସାଧବ ବିଚାରେ, ବଡ଼ ଘର ପୁଅ ହେବ ଘେନୁଛି ମନରେ। ଆସିବା କାରଣ ପୁଛେ ରାଜାଙ୍କୁ ସାଧବ। ରାଜା ବୋଲେ ରହିବାକୁ ଘର ଖଣ୍ଡେ ଦେବ, ଭିକ୍ଷା କରି ଦ୍ୱାରେ ଦ୍ୱାରେ ପଶିବି ଉଦର। ସାଧବ ବୋଲେ ଭିକ୍ଷୁକ ନାହିଁ ମୋ ମନ ବର, ସଂସ୍ଥାନ ନାଇଟି ଦେଲୁ ଆବର ତୁମ୍ଭର। ମୂଳ ଖଟି ମନ ସୁଖେ ରହ ମୋର ପୁର। ସାଧବ କଥାରେ ରାଜା ସନମତ କଲେ। କ୍ଷୀରିସାଣ ତେଣେ ରାଣୀ ଧୀରେ ଧୀରେ କରନ୍ତେ ଗମନ, ପୁଷ୍କରିଣୀ ତୀରେ ପହଞ୍ଚିଲେ ତତକ୍ଷଣ। ସର୍ବଶୂନ୍ୟ ହୋଇ ରାଣୀ ଚିନ୍ତା କ୍ଲିଷ୍ଟ ମନ। ସେଦିନଟି ଶନିବାର ସପତମୀ ଜାଣ। ସାଧବାଣୀ ସାତ ବହୁ ଘେନି ସଙ୍ଗତରେ, ସାନ ନାତୁଣୀକୁ ଧରି ମିଳିଲେ ତୁଠରେ। ସ୍ନାନ ପାଇଁ ସର୍ବେ ପହଞ୍ଚିଲେ ଜଳେ ଯାଇ। ଅଦ୍ଭୁତେ ରାଣୀ ସେହି ଜଳରେ ବସଇ। ରାଣୀଙ୍କୁ ଦେଖିନ ସାଧବାଣୀ ବିଚାରଇ, ଅପୂର୍ବ ସୁନ୍ଦରୀ ନିଶ୍ଚୟ ମାୟାବିନୀ କେହି। ତଥାପି ସେ ସାଧବାଣୀ ତାହାକୁ ପୁଛିଲେ, କେଉଁ ଦେଶେ ଘର କିମ୍ପା ଏଠାକୁ ଅଇଲେ? ରାଣୀ ବୋଲେ ମୋର ଦୁଃଖ ନ ସରେ କହିଲେ, ଯହିଁ ରହେ ଦୁଃଖ ମୋତେ ଘାରେ ସଦା କାଳେ। ହରାଇ ସମ୍ପତ୍ତି ଆଗୁ ବୁଲୁଅଛି ମୁହିଁ, ସ୍ୱାମୀଙ୍କ ସଙ୍ଗତେ କେତେ କାଳ ଏହି ମହି। ଭିକ୍ଷା ଆସେ ସ୍ୱାମୀ ମୋତେ ଛାଡ଼ିଗଲେ କାହିଁ, ନିରିମାଖି ହୋଇ ଏଥେ ରହିଅଛି ମୁହିଁ। ଶୁଣି ସାଧବାଣୀ ହୃଦୟ ହୋଇଲେ ସଦୟ, ମୋହର ସଙ୍ଗତେ ଆସ ନ ହୁଅ ଅଥୟ। ରାଣୀ ବୋଇଲେ ଯଦ୍ୟପି ରହେ ତୁମ ପାଶ, ସତ୍ୟ କଲେ ତେବେ ମୋର ହୋଇବ ସାହସ। ସାଧବାଣୀ ବୋଲେ କହ ଯାହା ତୁ ବିଚାରୁ, ସତ୍ୟ ମୁଁ କରୁଛି ଶୁଣ କିମ୍ପା ଆଉ ଡରୁ। ରାଣୀ ବୋଲେ ଉଚ୍ଚିଷ୍ଟ ମୁଁ ନ ଛୁଇଁବି କାର, ନ ଧୋଇବି ପାଲଟା ଯେ ବସନ ଆବର। ନ ପେଶିବ ପୁଂସ ପାଶେ ଏହି ନିବେଦନ। ସାଧବାଣୀ ଏହା ଶୁଣି ଆନନ୍ଦିତ ମନ। ନ ଭାଳ ମନରେ ତୁମ୍ଭେ କଥାକୁ ସତୀ, ସେହି କାମ କରିବାକୁ ବହୁ ଦାସୀଛନ୍ତି। ମୋର ଝିଅ ହୋଇ ରହିବାକୁ ମୋର ପୁରେ। ଶୁଣି ତ ସେ ରାଣୀ ତହୁଁ ଗଲେ ସଙ୍ଗତରେ। ଦାସ ଦାସୀ ହୋଇ ରାଜା ରାଣୀ ଯିଏ ରହିଲେ, ଲକ୍ଷ୍ମୀଙ୍କ କୃପା ହେତୁ ଏ ଦଶା ଲଭିଲେ। ଏଠୁ ଅନ୍ତେ ଯା ଘଟିଲା ଶୁଣ ପ୍ରାଣେଶ୍ୱରୀ, ବକ୍ତା ପଞ୍ଚାନନ ଶ୍ରୋତା ଆପଣେଶ୍ୱରୀ। ଶିବ ବୋଇଲେ ସାଧବ ଦିନେ ଭାତ ନେଇ ରାଜାଙ୍କ ମୁଣ୍ଡରେ ଦେଇ ବିଲକୁ ଚାଲଇ। ରାଜାଙ୍କୁ ଦୁର୍ଦଶା ଦେଖି ଲକ୍ଷ୍ମୀ କୂଟ କଲେ, ରାଜାଙ୍କ ମୁଣ୍ଡରୁ ପାତ୍ର ଫୋପଡ଼ାଇ ଦେଲେ। ସାଧବର ପୁଅ ରାଜା ସଙ୍ଗତରେ ଥିଲା, ପାତ୍ର ପଡ଼ି ଯାନ୍ତେ ଦେଖି ବହୁ କ୍ରୋଧ କଲା। ଗାଳି ଦେବାକୁ ପାଶକୁ ଆସନ୍ତେ ସେ ଧାଇଁ, ତଟସ୍ଥ ହୋଇଲେ ରାଜା ମୁଖଚନ୍ଦ୍ର ଚାହିଁ। ଭରସି ରାଜାଙ୍କୁ କିଛି ନ କହି ପାରିଲା, ପୁଣି ଭାତ ତୃଣ ଆଣି ରାଜା ସଙ୍ଗେ ଗଲା। ଏହି ଭାବେ ଭୃତ୍ୟପଣେ କଟନ୍ତି ରାଜନ, ଚାହୁଁ ଚାହୁଁ ଗତ ହୋଇଗଲା କେତେ ଦିନ। ଦୈବେ ସୂର୍ଯ୍ୟ ପରାଗ ସେଦିନ ପଡ଼ଇ, ନଦୀ ସ୍ନାନେ ପୁରବାସୀ ମାନେ ଚାଲିଛଇ। ସ୍ନାନ ଲାଗି ସାଧବାଣୀ ମଧ୍ୟ ବାହାରିଲେ, ସାତ ବହୁ ସଙ୍ଗତରେ ରାଣୀଙ୍କୁ ଡାକିଲେ। ରାଣୀ ବୋଲେ ତୁମେମାନେ ଚାଲ ଆଗ ହୋଇ, ଯାଉଅଛି ନ ଭାଳନ୍ତୁ ତୁମ୍ଭ ପଛେ ମୁହିଁ। ସାଧବାଣୀ ଝିଅ ବୋହୂ ନାତୁଣୀ ଏ ଶୁଣି, ଅଳଙ୍କାର ପେଟି ରାଣୀ ପାଶେ ଦେଲେ ଆଣି। ସ୍ନାନ କରିବାକୁ ସର୍ବେ ତହୁଁ ଚଳିଗଲେ, ପିତୁଲାଟିଏ ଯେ ରାଣୀ ଖଡ଼ିରେ ଆଙ୍କିଲେ। ରାଜହଂସ ପରି ରୂପ ପିତୁଲାଟି ସେହି, ଝାମ୍ପ ଦେଲା ଅଙ୍କା ପିତୁଲା ଯେ ପ୍ରାଣ ପାଏ। ଆଚମ୍ବିତ ଅଳଙ୍କାରେ ପେଟି ଧରି କରେ, ପଲକେ ସେ ପୁରାଇଲା ଆପଣା ଗର୍ଭରେ। ଅଦ୍ଭୁତ ଏ ଦେଖି ରାଣୀ ବୁଦ୍ଧି ହଜିଗଲା, କେବା ପ୍ରତେ ଯିବ ମୋତେ ମନେ ବିଚାରିଲା। ସ୍ନାନ ସାରି ସାଧବାଣୀ ମିଳିଲେ ମନ୍ଦିରେ, ସ୍ନାନକୁ ନ ଯାଇ ରାଣୀ ଦୁଃଖେ ଥିଲେ ଘରେ। ବହୁ ଝିଅ ରାଣୀକି ମାଗିଲେ ଅଳଙ୍କାର, ରାଣୀ ବୋଇଲେ ସକଳ କରିଣ ବିସ୍ତାର। ବୋଇଲେ ଅଙ୍କା ପିତୁଳା ଯିବ ଯିଏ ପାଇଲା, ଅଳଙ୍କାର ପେଟି ଗିଳି ପୁଣି ଲୀନ ହେଲା। ଏତିକି ତୁମ୍ଭର ଇଚ୍ଛା କହିବ ଯେମନ୍ତ, ସହିବି ସକଳ ମୁହିଁ ହେଲେ ହେ ପ୍ରାଣାନ୍ତ। ତାଟକା ହୋଇଲେ ସାଧବାଣୀ ଏହା ଶୁଣି, ଲକ୍ଷ୍ମୀଦ୍ରୋହୀ ଏହି ଭାବିଲେକ ମନେ ପୁଣି। ଅନ୍ୟ ଅଳଙ୍କାର ଝିଅ ବୋହୂଙ୍କୁ ଯେ ଦେଲେ, ତଦନ୍ତେ ସ୍ନାନ କରି ରାଣୀ ଯେ ଚଳିଲେ। ଦୁଃଖ କଷ୍ଟେ ଏହିପରି ଦିନ ଚଳିଗଲା। ମାଘ ଶୁକ୍ଳ ଦଶମୀରେ ଗୁରୁବାର ହେଲା। ଲକ୍ଷ୍ମୀଙ୍କ ସୁଦଶା ବ୍ରତ ପଡ଼ିଲା ଯୋଗରେ, ପଣା ପାଣି ଦେଇ ସାଧବାଣୀ ଲିପେ ଘରେ। ଶୁକ୍ଳବାସେ ଘରେ ମଝି ଖୁଣ୍ଟ ବେଢ଼ା କଲେ, ମନର ଆନନ୍ଦେ ପୂଜା ଘର ସଜାଇଲେ। ଖଟୁଲି ଉପରେ ତହିଁ ଲକ୍ଷ୍ମୀଙ୍କୁ ବସାଇ, ପାଟ ଚାନ୍ଦୁଆ ଟାଣିଲେ ଆନନ୍ଦିତ ହୋଇ। 10 ଗୋଟି ଦୁବ ଆଣି 10ଟି ଚାଉଳ, ଶୁକ୍ଳ ପାଟ ସୂତା 10 ହାତ କରି ଠୁଳ, 10 ଖିଅରେ ତ୍ରିଗୁଣ କରି ସାଧବାଣୀ 10 ଗୋଟି ଗଣ୍ଠି ତହିଁ ପକାଇଲେ ପୁଣି। ନାନାଦି ସୁଗନ୍ଧ ଦ୍ରବ୍ୟ ଯତନେ ରଖିଲେ, ବ୍ରତ ପୂଜାର ବିଧାନ ମାନ ସଜାଇଲେ। 10 ଗୋଟି ମଣ୍ଡା 10 ପୁରରେ ଗଢ଼ିଲେ, ପୂଜା ଆୟୋଜନ ମାନ ବିଧି ମତେ କଲେ। ମଜିଛନ୍ତି ମହାନନ୍ଦେ ପୁର ନାରୀ ମାନେ, ଆନନ୍ଦେ ପୂଜିଲେ ରାଣୀ ନେଇ ନ ଆସ୍ଥାନେ। ଆଗେ ମାଏ କିବା ବ୍ରତ କରୁଅଛ ଆଜ, ଦେଖୁଛି ସକଳ ନାରୀ ହେଉଛନ୍ତି ସଜ। ସାଧବାଣୀ ବୋଇଲେ ଏ ସୁଦଶା ବ୍ରତ, ଲକ୍ଷ୍ମୀଙ୍କ ସକଳ ବ୍ରତେ ସାର ଏହି ବ୍ରତ। ତହୁଁ ରାଣୀ ପୁଛା କଲେ ଏ ବ୍ରତ କରିଲେ, କେମନ୍ତେ ଫଳ ମିଳଇ ଶୁଣିବି କହିଲେ। ସାଧବାଣୀ ବୋଇଲେ ସୁଦଶା ବ୍ରତ ଏହି, ଲକ୍ଷ୍ମୀଙ୍କ କୃପାରେ ଇଚ୍ଛା ମତ ଫଳ ପାଇ। ଯେ ଯେମନ୍ତେ ମନାସନ୍ତି ଲକ୍ଷ୍ମୀ ଦିଅନ୍ତି ତାରେ, ଇଚ୍ଛା ହେଲେ ଏହି ବ୍ରତ କର ଆମ୍ଭ ଘରେ। ସାଧବାଣୀ କଥା ଶୁଣି ରାଣୀ ତୋଷ ହେଲେ, ସ୍ନାନ ସାରି ବ୍ରତ କର୍ମେ ମନ ବଳାଇଲେ। କେମନ୍ତେ କରିବି କିସ ହାତେ ନାହିଁ ଧନ, ଏକାନ୍ତ ଚିତ୍ତରେ ମହାଲକ୍ଷ୍ମୀ କଲେ ଧ୍ୟାନ। ସାଧବାଣୀ ସହିତରେ ସବୁ ଯୋଗାଡ଼ନ୍ତି, ଭକ୍ତି ଭରେ ମହାଲକ୍ଷ୍ମୀ ହୃଦୟ ସୁମରନ୍ତି। ଲକ୍ଷ୍ମୀ ଦେବୀ ବିଜେ କଲେ ସାଧବୀର ଘରେ, ପାଟ ଲୁଗା ସାଧବାଣୀ ପିନ୍ଧାନ୍ତି ଶ୍ରଦ୍ଧାରେ। ପାଟର ବିଛଣା ନେତ ମୁଚୁଳି ପକାଇ, ଖଟୁଲି ପରେ ଲକ୍ଷ୍ମୀକି ବିଜୟ କରାଇ। ପୂଜା ପାଠ କରାଇଲେ ବରିଣ ବ୍ରାହ୍ମଣ, ହୁଳହୁଳି ଦେଉଛନ୍ତି ପୁନଃ ପୁନଃ ନାରୀଗଣ। ଯାହାଙ୍କ ମନେ ଯେମନ୍ତେ ମନାସୀନ ଥିଲେ, ପାଦେ ପଡ଼ି ମାତା ପାଶେ ସବୁ ଜଣାଇଲେ। ଦେଖି ଦେଖି ରାଣୀ ତହୁଁ ବହୁତ ବିନୟେ, ଆକୁଳ ହୋଇଣ ପଡ଼େ ମହାଲକ୍ଷ୍ମୀ ପାଏ। ଅଜଣା ନାହିଁ ତୁମକୁ ମାତା ଦୁଃଖ ମୋର, ସହିଲିଣି ବହୁ ଦୁଃଖ ଏବେ କୃପା କର। ଏମନ୍ତ ଜଣାଇ କରି ରୋଦନ କରନ୍ତି, ଲକ୍ଷ୍ମୀ ପାଦେ ପଡ଼ି ରାଣୀ ସ୍ତୁତି ଆରମ୍ଭନ୍ତି। କମଳ ଦଳ ବାସିନୀ ମାଗୋ ଦୟାମୟୀ, ଶ୍ରୀହରି ପ୍ରେୟସୀ ମାଗୋ ବରୁଣ ତନୟୀ। ଜଗଜ୍ଜନ ପଡ଼ିଦାତ୍ରୀ ତ୍ରୈଲୋକ୍ୟ ପାଳିନୀ, ଦୁରିତ ନାଶିନୀ ମାଗୋ ସଙ୍କଟ ତାରିଣୀ। ପରମ ବୈଷ୍ଣବୀ ମାତା ଜନକ ନନ୍ଦିନୀ, ଶରଣାଗତ ପାଳିତ ମହିମା ରୁକ୍ମିଣୀ। ସର୍ବସନ୍ତାପହାରିଣୀ ବାରେ କୃପା କର, ତୋ ଅଭୟ ପାଦେ ମାଗୋ ଶରଣ ମୋହର। ବହୁ ମତେ ଶ୍ରଦ୍ଧାଯୁକ୍ତେ ସ୍ତୁତି କଲେ ରାଣୀ, ପୁଣି ପ୍ରସନ୍ନ ହୋଇଲେ ଲକ୍ଷ୍ମୀ ଠାକୁରାଣୀ। ସ୍ୱପ୍ନ ପ୍ରାୟ ଚେତାଇ ନ ଦେଲେ ଦର୍ଶନ, ବୋଇଲେ ଗୋ ରାଣୀ ଏବେ ଶୁଣ ମୋ ବଚନ। ହେଳା କରି ମୋର ବ୍ରତ ଦେଲୁ ତ ଅପରେ, ତେଣୁ ଏ ଅପାର ଦୁଃଖ ପାଇଲୁ ସଂସାରେ। ଏକେ ତୋ ଭକ୍ତିରେ ମୁହିଁ ହୋଇଲି ସନ୍ତୋଷ, ପୁଣି ପାଇବୁ ତୁ ସ୍ୱାମୀ ପୁତ୍ର ଆଉ ଦେଶ। ଏତେ କହି ମହାଲକ୍ଷ୍ମୀ ଅନ୍ତର୍ଧାନ ହେଲେ, ମହାନନ୍ଦେ ରାଣୀ ତାଙ୍କ ଚରଣେ ପଡ଼ିଲେ। ସୁଦଶା ବ୍ରତର ପୂଜା ବିଧି ବଢ଼ାଇଲେ, ହୁଳହୁଳି ଦେଇ ସର୍ବେ ଯେଝା ପୁରେ ଗଲେ। ବ୍ରତ ପିନ୍ଧି ପିଠାପଣା କଲେ କୋ ଭୋଜନ, ସୁଦଶା ବ୍ରତର କଥା ହେଲା ସମାପନ। ଶିବ ବୋଇଲେ ରାଜ୍ୟରେ ଲାଗିଲା କୋଗୋଳ, ପ୍ରଜାମାନଙ୍କ ମଧ୍ୟରେ ବଢ଼ିଲା କନ୍ଦଳ। ସମସ୍ତେ ବୋଇଲେ ରାଜା ଏଥି ହେତୁ ମୁହିଁ, ଏହିପରି ପରସ୍ପରେ ଲାଗେ କଳି ତହିଁ। ଅତୀବ ସୁଦକ୍ଷ ଯେ ସୁଜାଣ ମନ୍ତ୍ରୀ ବର, ପ୍ରଜାଗଣେ ଡାକି ସେହୁ କଲେ ଗୋ ପ୍ରଚାର। ତୁମ୍ଭେ ସର୍ବେ ରାଜପଦେ ପଲାଉଛ ମନ, ମୋର ପରାମର୍ଶ ସର୍ବେ ମନ ଦେଇ ଶୁଣ। ବିଧାନ ଅଛି ଯେମନ୍ତ ରାଜା ହୋଇବାର, କହୁଛି ସେସବୁ କଥା କରିଣ ବିସ୍ତାର। ବୃଥା କଳି କର କିମ୍ପା ଆପଣା ମଧ୍ୟରେ, ମୁଁ କହିବା କଥା ଘେନ ଧୀରେ ସୂଚି ସୁବିଚାରେ। ମଣ୍ଡି କରି ପାଟ ହସ୍ତି ସୁବର୍ଣ୍ଣ କଳସ, ତାହାପରେ ଥୋଇ କରି ବୁଲାଇବ ଦେଶ। କଳସ ଢାଳିବ ହସ୍ତି ଯାହାର ମୁଣ୍ଡରେ, ବସିବାକୁ ଭାଜନ ସେ ରାଜାଙ୍କ ଗାଦିରେ। ମନ୍ତ୍ରୀଙ୍କ ବଚନ ଶୁଣି ତୁଷ୍ଟ ଯେ ସମସ୍ତେ, ପାଟ ହସ୍ତି ମଣ୍ଡାଇଲେ ସକଳେ ତୁରିତେ। ସୁବର୍ଣ୍ଣ କଳସ ତାର ଥୋର ହସ୍ତେ ଦେଇ, ମୁକତି ଦେଲେ ହସ୍ତିକି ଯାଅ ବୋଲି କହି। କଳସ ନେଇନ ହସ୍ତି ପଥ ଗଲା ବାହି, ଯେଉଁ ପଥେ ଗଲେ ରାଜା ସେ ଅନୁସରଇ। ବାଦ୍ୟକାର ମାନେ ତାର ସଙ୍ଗେ ଚାଲିଛନ୍ତି, ବହୁବିଧ ବାଦ୍ୟ ପଥେ ପଥେ ବଜାବନ୍ତି। ବହୁ ସୈନ୍ୟ ସାମନ୍ତ ଅଛନ୍ତି ଅନୁସରି, ବୁଲି ବୁଲି ପ୍ରବେଶନ୍ତି ରତ୍ନାକର ପୁରୀ। କମଳିନୀ ନଗରେ ହସ୍ତି ହୋଇଲା ପ୍ରବେଶ, ନ ଚଳଇ ହସ୍ତି ଆସି ସାଧୁ ଦ୍ୱାର ଦେଶ। ମଣ୍ଡପ ଉପରେ ବସିଥିଲେ ନରପତି, ତାଙ୍କ ପାଶେ ତଡ଼ ବଢ଼େ ଗଲା ପାଟ ହସ୍ତି। ସୁବର୍ଣ୍ଣ କଳସ ଢାଳେ ତାଙ୍କର ଶିରେ, ଶୁଣ୍ଡ ଟେକି କରିବର ବହୁ ମାନ୍ୟ କରେ। ଶୁଣ୍ଡ ଟେକିଣ ତାଙ୍କୁ ପୃଷ୍ଠେ ବସାଇଲା, ମହାନନ୍ଦେ ବହୁ ବାଦ୍ୟ ଗରଜି ଉଠିଲା। ସୈନ୍ୟ ସାମନ୍ତ ଯଥା ମାନ୍ୟ ଦେଖାଇଥିଲେ, ରାଜ୍ୟ ଘେନି ଯିବା ପାଇଁ ଅଥୟ ହୋଇଲେ। ମନ୍ତ୍ରୀ ସହ ପ୍ରଜାଗଣ ମିଳିଲେ ତକ୍ଷଣ, ଶ୍ରଦ୍ଧା ଭରେ ରାଜପଦେ କଲେ ବନ୍ଦନ। ବେଶକାରୀ ମାନେ ରାଜା ବେଶ ପିନ୍ଧାଇଲେ, ରତ୍ନାକର ସାଧୁ ଦେଖି ତାଟକା ହୋଇଲେ। ସାଧବକୁ ସବୁ କଥା ବୋଲେ ମନ୍ତ୍ରୀ ବର, ଆନନ୍ଦେ ସାଧବ ନେତ୍ରୁ ବହେ ଅଶ୍ରୁଧାର। ରାଜାଙ୍କୁ କହିଲେ ଯହୁଁ କରି ଯଥା ମାନ୍ୟ, ଅପରାଧ କରିଥିଲେ କ୍ଷମିବ ଆପଣ। ରାଜା ବୋଲେ ତୁମ୍ଭେ ମୋର ବିପଦେ ସହାୟ, ପଶିଲେ ଯେ ଅନ୍ନ ଦେଇ ହୋଇନ ସହାୟ। ସହଜେ ମୋହର ଧର୍ମ ପିତା ଯେ ହୋଇଲ, ମୋହର ମନ୍ତ୍ରିତ୍ୱ ପଦେ ହୁଅ ତୁମ୍ଭେ ସଲ। ତେଣେ ସାଧବାଣୀ ଆସେ ରାଣୀ ହସ୍ତ ଧରି, ଦେଖିଣ ସାଧବ ମନେ ବହୁ ଭୟ କରି। ବୋଇଲେ ସାଧବାଣୀକୁ ମନ୍ଦ କର୍ମ କଲୁ, ଦାସୀ ପଣରେ ରାଜାଙ୍କ ରାଣୀଙ୍କୁ ରଖିଲୁ। ରାଣୀ ବୋଇଲେ ସାଧବ ମୋର କଥା ଶୁଣ, ଧର୍ମ ପିତା ସାଧୁ ତୁମେ ଧର୍ମ ମାତା ଜାଣ। କନ୍ୟା ପରି ଅତି ସ୍ନେହେ ପାଳଇ ଯେ ମତେ, ତୁମ୍ଭ ଯୋଗୁ ଦୀକ୍ଷିତ ମୁଁ ହେଲି ଲକ୍ଷ୍ମୀ ବ୍ରତେ। ଅନ୍ତପୁରୁ ନାରୀଗଣ ବାହାରି ଆସିଲେ, ରାଣୀଙ୍କ ଚରଣେ ସର୍ବେ ପ୍ରଣାମ ଯେ କଲେ। ଅପରାଧ ମାଗି ସର୍ବେ ରାଣୀକି ସଜାନ୍ତି, ରାଣୀ କରି ଧରି ରାଜା ପାରୁସେ ମିଳନ୍ତି। ସାଧବାଣୀ ପାଶେ ଯାଇ ବୋଇଲେ ରାଜନ, କୁଟୁମ୍ବ ଘେନି ମୋର ରାଜ୍ୟ ଆସ ହେ ବହନ। ଏତେ କହି ରାଜା ତାଙ୍କୁ ସଙ୍ଗତରେ ନେଲେ, ହସ୍ତି ପରେ ରାଜା ସୁଖେ ବସିଣ ଚଳିଲେ। ରାଣୀ ସଙ୍ଗେ ସାଧବାଣୀ ଥିଲେ ହାନ୍ଦୋଳାରେ, ମିଳିଲେ ସକଳ ଯାଇ ପୁଷ୍କରିଣୀ ତୀରେ। ଦେଖିଲେ ଦୁଇଟି ମାଛ ପଡ଼ିଅଛି ତହିଁ, ରାଜା ରାଣୀ ହସିଲେ ଯେ ପରସ୍ପରେ ଚାହିଁ। ଅଳ୍ପ ଦୂରେ ମହାଲକ୍ଷ୍ମୀ ବ୍ରାହ୍ମଣ ରୂପରେ, ବେନି ରାଜପୁତ୍ରେ ଦେଇ ଚଳିଗଲେ ଖରେ। ପୁତ୍ର ପାଇ ରାଜା ରାଣୀ ହେଲେ ମହାସୁଖୀ, ପ୍ରଜାମାନେ ଆନନ୍ଦିତ ବେନି ପୁତ୍ରେ ଦେଖି। ରାଜ୍ୟେ ପ୍ରବେଶିଲେ ରାଜା ରାଣୀ ହୃଷ୍ଟ ମନ, ସର୍ବେ ସୁଖୀ ହେଲେ ପାଇ ରାଜା ପୁରାତନ। ଅନ୍ତପୁରେ ରାଜା ରାଣୀ ହେଲେ ପରବେଶ, ରାଣୀଙ୍କୁ ପୂଜିଲେ ରାଜା ବସାଇଣ ପାଶ। କିପରି ଫୁଟିଲା ଭାଗ୍ୟ ବୁଝି ନ ପାରଇ, ରାଣୀ ବୋଇଲେ କହୁଛି ଶୁଣ ମନ ଦେଇ। ଦାସୀ ପଣେ ସାଧବର ଘରେ ରହିଥିଲି, ସର୍ବଦା ମହାଲକ୍ଷ୍ମୀଙ୍କୁ ହୃଦୟ ସ୍ମରୁଥିଲି। ଦୈବେ ଶ୍ରୀ ସେଦିନ ସୁଦଶା ବ୍ରତ ପଡ଼ିଲଇଁ, ସାଧବାଣୀ ଆଜ୍ଞା ପାଇ ବ୍ରତ କଲି ମୁହିଁ। ବ୍ରତର ବିଧାନ କହେ ଶୁଣ ମନ ଦେଇ, 10ଟି ତଣ୍ଡୁଳ 10 ଗୋଟି ଦୁବ ଜାଣ। 10 ହାତ ପାଟ ସୂତା 3 ସରି ହେବ, ତ୍ରିଗୁଣ କରିଣ ପୁଣି 10 ଗଣ୍ଠି ଦେବ। ବାଡ଼ୁଅ ସୂତା ହୋଇଲେ ପ୍ରଶସ୍ତ ଅଟଇ, ବାଡ଼ୁଅ ଝିଅ ଅରଟେ ତାହା କାଟିବଇ। ଲକ୍ଷ୍ମୀ ନାମ ପ୍ରତି ଗଣ୍ଠିରେ ଯେ ସୁମରିବ, ଦକ୍ଷିଣ ହସ୍ତରେ ସେହି ବ୍ରତକୁ ବାନ୍ଧିବ। 10ଟି ବଣ୍ଟା ଗଢ଼ିବ ଦେଇ 10 ପୁର, ନୈବେଦ୍ୟ ପାଇଁ ରହିବ ସବୁ ଉପଚାର।
ମାଘ ଶୁକ୍ଳ ଦଶମୀରେ ହେଲେ ଗୁରୁବାର, ସୁଦଶା ବ୍ରତ ପଡ଼ିବ କହିଲେ ଛାମୁର। ବ୍ରତ କରିବାର ବିଧି 14 ବରଷ, ବୁଝାଇବ ବ୍ରତ ଗୋଟିଏ ବର୍ଷ ହେଲେ ଶେଷ। ଏହି ବ୍ରତ କରିବାରୁ ଲକ୍ଷ୍ମୀ ଦୋଷ ହେଲେ, ରାଜ୍ୟ ପରଜାଙ୍କୁ ମାତ ଫେରାଇ ନ ଦେଲେ। ଯେଣୁ ପିନ୍ଧିବା ବ୍ରତକୁ ମନ୍ତ୍ରୀ କରେଇଦେଲ, ଲକ୍ଷ୍ମୀ ଅନାଦର କରି ରାଜ୍ୟ ଭ୍ରଷ୍ଟ ହେଲ। ଯେତେ ପୂଜାଇଲେ ରାଜା ତାହା ନ ମାନିଲ, ବନେ ବନେ ବୁଲି ପୁଣି ଦାସିତ୍ୱ କରିଲ। ଶୁଣି ରାଜା ଲକ୍ଷ୍ମୀ ବ୍ରତ ଶ୍ରବଣ ମାନସେ, ବରିଲେ ଏକ ସୁବ୍ରାହ୍ମଣ ମନର ହରସେ। ଲକ୍ଷ୍ମୀ ବ୍ରତର ମହିମା ଶୁଣ ସୁଜ୍ଞ ଜନେ, ଧନ ଜନ ଗୋପ ଲକ୍ଷ୍ମୀ ବଢ଼େ ଅନୁକ୍ଷଣେ। ପତିବ୍ରତା ରମଣୀଙ୍କ ଏ ଓଷା ପ୍ରଧାନ, ଶୁଦ୍ଧ ଭାବେ କଲେ ସ୍ୱାମୀ ହୁଏ ଭାଗ୍ୟବାନ। ସକଳ ସୁଖରେ ସୁଖୀ ସମ୍ପଦ ନିଶ୍ଚିତେ, ପଦ୍ମ ପୁରାଣେ କଥିତ ଅଛଇ ଯୁଗତେ। ଯେଉଁ ନିଷ୍ଠା କରି ରାଜା କଲେ ଏହି ବ୍ରତ, କୈଳାସ ବୋଲେ ସୁଖୀ ହୋଇଲେ ସମସ୍ତ। ହରି।